କାଲି ଲୋ, ମୋ ବାପା ପୁଅ ତିନିଟା ବୋଲି ମୁଁ କହୁଥିଲି ଲୋ, ମୋ ଦାଣ୍ଡରେ ଠିଆ ହେଲା ଜଗା ବଳିଆ ଲୋ।
ଆଜି କାଳବୈଶାଖୀ ବଜ୍ରପାତ ନେଇଛି ଏକାଥରକେ ୩ ଜଣଙ୍କ ଜୀବନ। ଯାହାକି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର ୩ଟି ଗାଁରେ ବଜ୍ରପାତ ଘଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଜାକେଡ଼ା ଗାଁର ୫୦ ବର୍ଷୀୟା ପଦ୍ମା ପ୍ରଧାନ, ମହୁଲିଆ ଗ୍ରାମର ୧୮ ବର୍ଷୀୟ ଜିତେନ୍ଦ୍ର ଦୋରା ଏବଂ ଭାଲିଆଡିହି ଗାଁର ୬୦ ବର୍ଷୀୟ ଧନେଶ୍ୱର ପରିଡ଼ା। ତେବେ ପଦ୍ମା ପ୍ରଧାନ ବିଲକୁ ଯାଇଥିବା ବେଳେ ଜିତେନ୍ଦ୍ର ଦୋରା ଆମ୍ବ ଗୋଟାଇବାକୁ ଯାଇଥିଲେ, ଆଉ ଧନେଶ୍ୱର ପରିଡ଼ା ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ଘଟି ସମସ୍ତେ ଗୁରୁତର ହୋଇଥିଲେ। ପରେ ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ତେଣୁ ଏନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାହାକୁ ବାଡ଼େଇ କରିବା? କାହାକୁ ବାଡ଼େଇ କରିବା? ଆଉ କାହାକୁ ବାଡ଼େଇ କରିବି? ମୋ ମାର ତ ପୁଅ ନଥିଲା ବୋଲି ମୁଁ ଖୋଜୁଥିଲି ଲୋ। ମୋ ମାର ତ ପୁଅ ନଥିଲା ବୋଲି ମୁଁ ଖୋଜୁଥିଲି। ମୁଁ କହିଲି ମୋ ପୁଅ ବଞ୍ଚିଗଲା, ମୁଁ କାହାକୁ ଆଉ ବାଡ଼େଇ କରିବି?
ୟାଙ୍କ ନାଁ ଭାଲିଆଡ଼ି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।